କହିଲା ମାଛ ପୁରା ଫୁଲ ଖାଇତେ ଦିଆହଉଛି, ଜଲ୍ଦି ଆସ। ମୁଁ ଦୌଡ଼ି ଦୌଡ଼ି ଆଇଲା ବେଳକୁ ଦେଖିଲା ବେଳକୁ ଏଠି ଧଣ୍ଡ ସାପଟା ଶୋଇଛି।
ଆଇଲା ବେଳକୁ
ସଂଗ୍ରାଇ, ଆଉ ଥରେ କିସ କହିଲ, ଖୁସି ହଉଥିଲା କିସ ପାଇଁ?
ଖୁସି ହଉଥିଲି ଦେଖିକି ଯେ ମୋର 3000 ଘଣ୍ଟାର ମନିଟାଇଜେସନ ହେଇଯିବ।
3000 watch time, 500 subscriber.
Tension ନିଅନି, ଆଜି ରାତି 1 2ଟା ପର୍ଯ୍ୟନ୍ତ ମୁଁ ଆଜି ଭ୍ଲଗ୍ସ ବନେଇ।
ଭିଲଗ୍ସ ନା ବିଲକୁ ଯିବ?
ଏଟା କାଟିଦବ ହେଲା ଏଟା।
ଏଇଟା କାଟା ହବନି କିନ୍ତୁ ଏଇଟା ରହିବ। ଏଇ ଭଦ୍ର ବ୍ୟକ୍ତି ଚାହା ବ୍ରେକ୍ କହିକି ଚାହା ଏକଲା ତା ନିଜ ପାଇଁ ନେଇ ଆସିଲା, ମୋ ପାଇଁ ନେଇ ଆସିଲା।
ଏଇଟା ଗୁଡର ଚା।
ଏଟା କମ ଖା।
ଏବେ ତ ଆଇଲି।
ଦେଖିପାରୁଥିବେ ଛୁଆଟାକୁ ଏତେ ଖାଉଛି ଯାହାକି। ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ।
ତ ଆଜି 2 ଦିନ ପରେ ଆମେ ପାର୍କକୁ ଆସିଲୁ ନା?
ଆଜି 3 ଦିନ ହେଇଯିବ, ସକାଳୁ ଆମେ ଆସିନଥିଲୁ ପାର୍କକୁ।
2-3 ଦିନ ପରେ।
ଗୋଡ଼ ହାତ ବି ବହୁତ ମାନେ ବିନ୍ଧା କରୁଛି। ଥରେ ଛାଡ଼ିଦେଲା ମାନେ ଗୋଡ଼ ହାତ ବଥା ହଉଛି।
ତ 2 ଦିନ ପରେ ଯାଇକି ଆମେ ପାର୍କକୁ ଆସିଲୁ। ତ ଆଜି ବି ଆମକୁ ଆସିବା ପାଇଁ ଇଚ୍ଛା ହଉନଥିଲା, ଶୋଇଥିଲେ ସବୁ।
ହେଲେ ଆମେ ବାଧ୍ୟ ଯିବୁ, ବନ୍ଦ କରିବୁନି, ସ୍କେଟିଂ ବି ଚଲା ଶିଖିବୁ।
ବାଧ୍ୟରେ ଆସିଛୁ। ତ ସେଥିପାଇଁ ଆସିଲୁ। ସଂକ୍ରାନ୍ତି ତାର ସ୍କେଟିଂ ତାର ରାସ୍ତାରେ ଆଜି ଚଲାଉଥିଲା, କେମିତି ତାର କେଜାଣି ଟେମ୍ପୁ ଆଗକୁ ପଳେଇଥିଲା।
ଡିସବାଲାନ୍ସ ହେଇଯାଇଥିଲା। 2-3 ଦିନ ହବ ଚଲେଇ ନାହାନ୍ତି ନା, ସେଥିପାଇଁ ଡିସବାଲାନ୍ସ ହେଇକି ସେ ଆଗକୁ ପଳେଇଲା।
ଆଉ ଗୋଟେ ପିଲା ଆସିନାହାନ୍ତି, ସିଏ ହେଲେ ସ୍କେଟିଂ ବୟ ଆରିଆନ। ସେ କ'ଣ ପାଇଁ ଜଞ୍ଜାଳ ଆସିନାହିଁ, କ'ଣ ପାଇଁ?
ସିଏ କାଲି ଯାଇଥିଲା ସଲାପୁର ଭିଡ଼ିଓ ବନେଇବା ପାଇଁ, ସ୍କେଟିଂ ଭିଡ଼ିଓ ବନେଇବା ପାଇଁ। କିନ୍ତୁ ତାର ଭାଗ୍ୟ ଏତେ ଖରାପ କି ସେ ଯୋଉ ଟ୍ରେନରେ ଯାଇଥିଲା, ସେ ଟ୍ରେନ୍ ହଉଛି ଗୋଟେ ବ୍ରିଜ ଉପରେ କିନା ଖରାପ ହେଇଛି।
ବ୍ରିଜ ଉପରେ ଖରା, ତା ଇଞ୍ଜିନ ଖରାପ ହେଇଛି। ଅଲଗା ଟ୍ରେନ୍ ଆସିକି ପୁଣି ତାକୁ ନେଇକି ଯାଇଛି। ଅଲଗା ଟ୍ରେନ୍ର ଇଞ୍ଜିନ।
ଅଲଗା ଟ୍ରେନ୍ର ମାନେ ଅଲଗା ଇଞ୍ଜିନ ଗୋଟେ ଆସିକି ସେ ଟ୍ରେନକୁ ଟାଣି ନେଇକି ଗୋଟେ ପାଖ ଷ୍ଟେସନରେ ରଖିଛି।
ଷ୍ଟେସନରେ।
ତାପରେ ସେମାନେ ଅଲଗା ଟ୍ରେନରେ ପୁଣି ଆସୁଛନ୍ତି। ତା ପହଞ୍ଚିବା କଥା ରାତି 10ଟାରେ, ପହଞ୍ଚିଲା ସେ ସକାଳ ସାଢେ
ଭୋର 5ଟାରେ ଆସିକି ପୁଣି ଖାଇଲା ସେ ଆସିକି ୟା ପାଖରୁ କିଛି।
ମୋ ପାଖରେ ଭାତ ଥିଲା, ଭାତ ନେଇକି ସେ ଆଇଲା। ଖାଇଛି ବୋଧେ, ଖାଇଥିଲା।
ଏଠି ତରକାରୀ ମରକାରୀ ତରକାରୀ ରଖିନ। ଆସିକି ଭୋର 5ଟା ବେଳେ, 5:30 ବେଳେ ଫୋନ୍ କଲା। ମୁଁ ଫୋନ୍ ଉଠେଇଲି, ମୁଁ ନିଦରୁ, କିଏ ଫୋନ୍ କରୁଛି? ଭୋର 5ଟା ବେଳେ ଫୋନ୍ କଲା। ପୁଣି ତା କବାଟ ଖୋଲିଲି, ପୁଣି ଖାଇ ଖୁଆଇକି ସେ ଶୋଇଛି। ସେ ତାର ଶୋଇଲା। ମୁଁ ଆଉ ଡାକିବା କିନା ଆମେ ପଳେଇ ଚାଲ 2 ଜଣ। ଆଉ ଆଜି ବି ଆସିତେ ପାଇଁ ମନ ହେଉନଥିଲା, କାହିଁକିନା ବର୍ଷା ବି ରାତି ସାରା ଜୋର ହେଉଛି, ବର୍ଷା ବି ହେଉଥିଲା ଜୋର। ତ ଶୋଇଯା ଶୋଇଯା। ଆଉ ଏବେ ବି ପଳେଇଯିବା ଭାବୁଛେ, ପଳେଇଯିବା। ଆଉ ଡ୍ୟୁଟି ଅଛି ଆଜି ସକାଳ ସିଫ୍ଟ। ଏବେଠୁ ଡ୍ୟୁଟି ପୁରା ଆମର କଣ୍ଟିନ୍ୟୁ ଚାଲିବ। ବର୍ତ୍ତମାନ ଜଞ୍ଜାଳିଆ ଚଲେଇବା ପାଇଁ ଗଲା, ତାପରେ ମୋ ପାଳି। ମୁଁ ଚଲେଇବିନି ଆଜି ଭାବୁଛି, ପଢ଼ି ପଢ଼ା ଯିବି। ତ ବର୍ତ୍ତମାନ ଆମେ ଚାଲିଲୁ। ସଂକ୍ରାନ୍ତି ତାର ଆଜି ସ୍ପିଡ୍ ଚଲେଇବ ବୋଲି ଭାବୁଛି, କିନ୍ତୁ ସେ ସ୍ପିଡ୍ ବି ଚଲେଇ ପାରୁନାହିଁ ଆଜି। ଜଞ୍ଜାଳିଆ ତାର ଚଲେଇବ, ମୁଁ ଚଲେଇବିନି ଆଜି, ମୋ ଦେହ ଭଲ ଲାଗୁନି।
ଚଲେ, ଆସ୍ତେ ଆସ୍ତେ ଚଲେ।
ତ ଆସିଥିଲେ ମାଛ ଦେଖିବା ପାଇଁ, ଦେଖଉଛି ଆମକୁ ଇଏ ସାପ ଦେଖଉଛି।
ଗୋଟେ ଧଣ୍ଡ ସାପଟେ ଶୋଇଥିଲା ସେଠି।
କହିଲା ମାଛ ପୁରା ଫୁଲ ଖାଇତେ ଦିଆହଉଛି, ଜଲ୍ଦି ଆସ। ମୁଁ ଦୌଡ଼ି ଦୌଡ଼ି ଆଇଲା ବେଳକୁ ଦେଖିଲା ବେଳକୁ ଏଠି ଧଣ୍ଡ ସାପଟା ଶୋଇଛି।
ଆଇଲା ବେଳକୁ ମାଛ କେହି ଖାଉନାହାନ୍ତି, ସେ ଖାଲି ମୁଢି ପକଉଛି, କିନ୍ତୁ ମାଛ କେହି ଖାଉନାହାନ୍ତି। ଧଣ୍ଡ
ଧଣ୍ଡ ସାପ ହିଁ ଶୋଇଛି। ଆଉ କଣ କହିବି?
ଧଣ୍ଡ ସାପ ବି ପଳେଇଲାନି।
ସେ ବି ଭୁଜା ମୁଢ଼ି ଦଉଛି ଖାଇବା ପାଇଁ, ସେ ମୁଢ଼ି ବି ଖାଉନାହାନ୍ତି, ପଳଉଛନ୍ତି।
ଆସିଲେନି, ମାଛ ବି ଆସିଲେନି ଟିକେ। ଚାଲ।
ଏଇଠି ଦେଖିପାରୁଥିବେ, ଏଇଠି ମୁଢ଼ି ପକେଇଛି ଖାଇବା ଦେବା ପାଇଁ। ଏ ଲୋକଟା ତାର ଦଉଛି, କିନ୍ତୁ କେହି ଖାଉନାହିଁ ତା ହାତରୁ, ତ ପଳେଇ ଯାଉଛନ୍ତି। ତ ଆମେ ଚାଲୁ, ଆଉ ମାଛ ଫାଛ ଦେଖିବାନି, ଆମେ ବି ଚାଲିଲୁ। ତ ଆମେ ଚାଲୁ ଏବେ ରୁମକୁ, ଟାଇମ୍ ବି ହେଲାନି 9ଟା।
9ଟା ପାର ହେଇଗଲାଣି, ଡ୍ୟୁଟି ଯାଇତେ ହବ।
ଡ୍ୟୁଟି ଯିବା।
ଆଉ ତ ମତେ ଲାଗୁଛି ଆଉ ଏ ବର୍ଷ ଆଉ ଛୁଟି ମିଳିବନି ବୋଧେ। ଶ୍ରାବଣ ମାସ ସରିଗଲା, ଆଉ ଏ ବର୍ଷ ମିଳିବନି।
ସରିଗଲା ଆଉ ଏ ବର୍ଷ ମିଳିବନି, ଯାଇକି ଆଗ ବର୍ଷକୁ ମିଳିବ। ତ ଏବେ ସଂକ୍ରାନ୍ତି ତାର ସ୍କେଟିଂ କରୁଛି। ସଂକ୍ରାନ୍ତି ତାର ସ୍କେଟିଂ ନେଇକି ଚାଲିବ, ତାର ପଡ଼ି ପୁଡ଼ା ଯିବ ତ ଯିବ।
ଆମର 1000 ସବସ୍କ୍ରାଇବର ଯେବେ ହବ, ଆମେ ସେବେ ଗାଁକୁ ଯିବୁ।
ମାନେ ଆମେ ଯିବୁନି, ଏଇଠି ରହିବୁ।
ନହେଲେ ଆମେ ଯିବୁନି, ଏଇଠି ରହିବୁ।
ସଂକ୍ରାନ୍ତି ତାର ମ୍ୟାନେଜର ପୋଷ୍ଟ ଗୋଟେ ପାଇଛନ୍। ସେ ତାର ଖାଲି ମାଇ ସବସ୍କ୍ରାଇବ, କାହା ଫଟୋ ରଖିଦେଇଛନ୍ତି ଦେଖ।
ସେ ସ୍ୱରାଜର ଫଟୋ।
ସ୍ୱରାଜ ରଖିଦେଇଛନ୍ତି।
ମାଇ ଚ୍ୟାନେଲ ସ୍କେଟିଂ ବୟ ସଞ୍ଜୁ।
Please subscribe.
ଚାଲ ଦେଖିବା।
ସଂକ୍ରାନ୍ତି ପଳେଇ ଆସ।
ଡ୍ୟୁଟିରେ ଚାଲ ସଂକ୍ରାନ୍ତି ଯିବା।
ଆଉ କ'ଣ କରିବା? ମାଛ ଦେଖେତେ ନେଇଗଲ, କହିଲ ମାଛ ସେଠି ପୁରା ଉଠି ଯାଉଛି, ଦେଖିବା।
ମାଛ ଦେଖେତେ ନେଇକି ଦଣ୍ଡ
ଧଣ୍ଡ ସାପ ଦେଖାଉଛ।
ମାଛ କଣ ଆସୁନାହାନ୍ତି ତ ପକଉଛି ଖାଦ୍ୟଟା।
ମାଛ ଆସିବ। ଏଇ ଦେଖିପାରୁଥିବେ, ଏଇ ପୋଖରୀରେ ମାଛ ପୁରା ପୁରା ପୁତା, କିନ୍ତୁ ଖାଇତେ ଦେଲା ବେଳକୁ କେହି ଆସୁନାହିଁ। ଖାଇନୁ।
ତ ଭାଇ, ଚାଲ ଯିବା ଏବେ ଆମ ରୁମକୁ। ଆଉ ରୁମରେ ଯାଇକି ରେଡ଼ି ହେବା, ରେଡ଼ି ହେଇକି ଡ୍ୟୁଟି ଯିବା। ଡ୍ୟୁଟି ଏବେ ଆମର ଆଉ ଏ ମାସ ବନ୍ଦ ନାହିଁ, କଣ୍ଟିନ୍ୟୁ ଚାଲୁ ଅଛି ନା କ'ଣ ଲୋକେ?
ଆଉ ଚାଲୁ ନାହିଁ, ଆଉ ବନ୍ଦ ତ ନାହିଁ।
ଆଉ ବନ୍ଦ ନାହିଁ, ଚାଲୁ ଅଛି।
ଶ୍ରାବଣ ମାସ ସରିଗଲା।
ଶ୍ରାବଣ ମାସ ସରିଗଲା, ଏବେ କଣ୍ଟିନ୍ୟୁ ଚାଲ ଆଉ।
ଦେ ଆଉ ସବୁ।
ତାପରେ ଆମର ଆଜି ଭିଡ଼ ଏବେ ପ୍ରବଳ ହବ। ଶ୍ରାବଣ ମାସ ସରିନାହିଁ, ଆହୁରି 3-4 ଦିନ ବାକି ଅଛି, କିନ୍ତୁ ଆଉ ଆମ ଛୁଟି ନାହିଁ। ପ୍ରବଳ ଭିଡ଼ ହବ, ଦେଖାଯିବ। ଚାଲ ବାହାରିବା, ରେଡ଼ି ହେବା।
ତ ଆସିକି ଆମେ ରୁମ୍ ସାମ୍ନାରେ ପହଞ୍ଚିଗଲୁ। ଏବେ ଜଞ୍ଜାଳ ତାର ପଳେଇଯିବ ତା ରୁମ୍କୁ।
ମୁଁ ସ୍କେଟିଂ ନା ଆମ ସଂକ୍ରାନ୍ତି ସ୍କେଟିଂ ନେଇକି ପଳେଇଲି, ତୁମେମାନେ ଯାଅ।
ମୁଁ ତ ମୋ ରୁମ୍ର ଗଲି, ଏଠି ତ ମୁଁ ଢୁକିଲି, ତୋର ତାର ଯା ଚାହିଁବୁନି।
ଯିବା, ତୁମେ ରେଡ଼ି ହେଇଯାଅ, ରେଡ଼ି ହେଇକି ଡ୍ୟୁଟିରେ ଗଲେ ଦେଖା ହବ, ହେଲା।
ତ ଭାଇ ଭଉଣୀମାନେ, ଏବେ ସନ୍ଧ୍ୟା 7ଟା ବାଜିଗଲାନି ଆଉ ମୁଁ ଏବେ ଡ୍ୟୁଟି ଆସୁଛି। ଦେଖାଯାଉ ଲକି ଭାଇ ଡ୍ୟୁଟି ଆସିଛି ନା ନାହିଁ, ଦେଖିବା ଚାଲ କିସ ଚାଲିଛି। କାକା, କେମିତି ଅଛ?
ଭଲ।
ସନ୍ଧ୍ୟାବେଳେ ବେପାର କେତେ?
ହେଇ ନାହିଁ, ଦେଖି ନାହିଁ।
ତାହେଲେ କାଲି ତାହେଲେ ପଳେଇବ ତମେ ଘରକୁ?
ହଁ ଭାଇ, କାଲି ବାଇ ବାଇ।
ଦୁଃଖ ଦେଇଯିବ ଦରଦୀ ବନ୍ଧୁ। ଆଜି ଆମ ଶୁକ୍ର ଆସୁଛି, ଆଜି ରାତିରେ ପହଞ୍ଚିବ।
ଶଙ୍କରାଇ, ଆଉ ଥରେ କିସ କହିଲ, ଖୁସି ହଉଥିଲା କିସ ପାଇଁ?
ଖୁସି ହେଉଥିଲି ଦେଖିକି ଯେ ମୋର 3000 ଘଣ୍ଟାର ମନିଟାଇଜେସନ ହେଇଯିବ।
3000 ୱାଚ୍ ଟାଇମ୍, 500 ସବସ୍କ୍ରାଇବର। ଏତେ ବି ଖୁସି ହୁଅନି, ଏତେ ବି ଖୁସି ହୁଅନି, ଏଇଟା ହେଉଛି ଅଧା ମନିଟାଇଜେସନ। ସେତିକି ଘଣ୍ଟା ତ ସକ୍ସେସ୍ କର, ତାପରେ ତ
ହବ। ମେହନତର ଫଳ ଭଗବାନ କହିଛନ୍ତି, ମେହନତ କର, ଫଳ ଆପେ ଆପେ ଆସିବ।
ଫଳ ଆସିବନି, ତୁମକୁ ଆଣିତେ ପଡ଼ିବ, ତାପରେ ତ ଛଡ଼େଇ ଖାଇତେ ପଡ଼ିବ।
ମେହନତ କରୁଛି, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ଦେଖାଯାଉ କ'ଣ ହେଉଛି, ଆପଣଙ୍କ ସପୋର୍ଟ କଲେ ଆମେ ନିହାତି ସକ୍ସେସ୍ ହେଇଯିବ।
ବର୍ତ୍ତମାନ ଏବେ ସନ୍ଧ୍ୟା ବାଜି 7ଟା, ରାତି ବର୍ତ୍ତମାନ 7ଟା ହେଲାନି। ତ ଏବେ ଆମେ ଡ୍ୟୁଟିକୁ ଆସିଲୁ। ଆସିକି ଦେଖିଲୁ ଯେ ଏଠି କେହି ବି ନାହିଁ ଗେଷ୍ଟ, ବସିଛୁ ଆସିକି। ଦେଖିପାରୁଥିବେ, ଏବେ ଆମର ଗେଷ୍ଟ କି ନାହିଁ, ସବୁ ଆମ ଷ୍ଟାଫ୍ ମାନେ ସେଠି 2 ଜଣ ଠିଆ ହେଇଛନ୍ତି। ଏଠି ତ ଶଙ୍କରାଇ ବଇଛନ୍ତି, ମୁଁ ତାର ଏଠି ବଇଛି, ମୁଁ ତାର ଏଠି ବସିକି ଭିଡ଼ିଓ ବନାଉଛି। ଦେଖିବା କ'ଣ ହେଉଛି ରାତିରେ ଆଜି। ଆଉ ଆଜି ରାତିରେ ବି ଗୋଟେ ଆମର ପିଲା ଆସୁଛି ହୋଟେଲକୁ, ତାକୁ ଆଣିବା ପାଇଁ ଯିବା। ଦେଖି ଯଦି ବେଶୀ ରାତି ହେଲା ତ ମୁଁ ଯାଇପାରିବିନି, ଜଞ୍ଜାଳି ଏକଲା ଯିବ ଆଉ।
ଭାଇ, ଟେନସନ ନିଅନି, ଆଜି ରାତି 1 2ଟା ପର୍ଯ୍ୟନ୍ତ ମୁଁ ଆଜି ଭ୍ଲଗ୍ସ ବନେଇ।
ବିଲକ୍ସ ନା ବିଲକୁ ଯିବ?
ଏଟା କାଟିଦବ ହେଲା।
ଏଇଟା କାଟା ହବନି କିନ୍ତୁ, ଏଇଟା ରହିବ, ଏଇଟା ରହିବ।
ତ hi guys, WhatsApp, Facebook Messenger, Instagram, ଆଜି ରାତି 1 ପର୍ଯ୍ୟନ୍ତ ଭ୍ଲଗ୍ସ ବନା ହବ, ଟେନସନ ନିଅନ୍ତୁନି। ଆମେ ଯେମିତି ହେଲେ ବି ଆଜି ଭିଡ଼ିଓ କମ୍ପ୍ଲିଟ୍ କରିକି ରହିବୁ, କାହିଁକି ନା ରାତି 1 ବେଳେ ଆଜି ମୋ ସାଙ୍ଗ ଆସୁଛି, ମୁଁ ତାକୁ ଆଣିବା ପାଇଁ ଯିବି ବସ୍ ଷ୍ଟାଣ୍ଡ। ତ ସେଥିପାଇଁ ମୁଁ ରାତି 1 ପର୍ଯ୍ୟନ୍ତ।
ଆଜି କିସ କହିଲୁ? ରାତି 1 ବେଳେ ଯିବୁ?
ଆଜି ରାତି 1 କି 1:30 ହବ, ମୁଁ ଯିବି ଆଣିବା ପାଇଁ ମୋ ସାଙ୍ଗକୁ।
ହଉ, ଥାନାକୁ ବି ଯିବା ପାଇଁ ମାନେ ରେଡି ରହୁଛ, ଧରିକି ସେଦିନ ନେଇଥିଲା।
ଆମ ଅଙ୍କଲ କହିଛନ୍ତି ନା, ପୋଲିସ ଯଦି ଧରିବ ମୋ କଥା ମନେ ପକେଇବ।
ସେତେବେଳେ ଅଙ୍କଲ ବି ଫୋନ ଉଠେଇବନି, କାହିଁକିନା ଜାଣିଛି ଧରା ପଡିକି ପୁଲିସର ଥାନାରେ ପଇଛି, ଅଙ୍କଲକୁ ଫୋନ ଉଠେଇବନି।
ପୋଲିସ କଣ କହିଲା? ଚାଲିତେ ରହିବ, ଯଦି କୁଆଡେ ଯାଉଛ ତ ଚାଲିବା ପାଇଁ ରହିବ।
ଚାଲିବା ପାଇଁ ନୁହେଁ, ତା ବୋଲି ତୋତେ ପୁଲିସ ଧରିବ କଥା। ମୁଁ ଏଇଟା ଚାଲିଥିଲି, କି ସମୟ ଚାଲିଥିଲୁ?
ନା, ମୁଁ ଏକା, ଦି ଜଣ ଯିବି, ମାରାମ ଆଉ ମୁଁ ଯିବା। ମାରାମକୁ ତ ଦେଖାଯିବନି ରାତିରେ, ପୋଲିସ ଜାଣିପାରିବନି।
କହିବ କି ମାରାମକୁ କିଡନାପ କରିକି ନେଇକି ଯାଉଛୁ ତାକୁ, ସେଇଆ ଭାବିବ।
ମତେ ଖାଲି
ମାରାମ କହିବ ମୁଁ ମାରାମ ତ ଜାଣିନି।
ମାରାମ ଭାଇ, ଟିକେ ଚା ବ୍ରେକ୍ ଏବେ।
ଦେଖିପାରୁଛ, ଏଇ ଭଦ୍ର ବ୍ୟକ୍ତି ଚାହା ବ୍ରେକ୍ କହିକି ଚାହା ଏକଲା ତା ନିଜ ପାଇଁ ନେଇ ଆସିଲା, ମୋ ପାଇଁ ନେଇ ଆସିଲା।
ଏଇଟା ଗୁଡର ଚା, ସ୍ପେଶାଲ ଚା। ଗୁଡ ଖାଇବ, ହାଡ ଷ୍ଟ୍ରଙ୍ଗ ହବ। ଏକ ହାତ ଭଙ୍ଗା ଅଛି, ସେଥିପାଇଁ।
ତାହେଲେ ଭାବି ପାରୁଛ ଇଏ କେତେ ଧନୀ ଶ୍ରେଣୀର ଲୋକ।
କିଛି ନାହିଁ, ସେ ସେମ୍ ରେଟ୍, ଗୁଡ ଚିନି ସେ ସେମ୍ ରେଟ୍।
ନା, ତୁ ଏକା କିଣିଲୁ, ମୁଁ ଯେଠି ବଇଛି, ଗୋଟେ ସିନିୟର ଲୋକ ଏଠି ବଇଛି।
ଜାଣିପାରିଥିବ, ଶୋଇଲା ପୁଅର ଭାଗ ନଥାଏ।
ହଉ, ଠିକ ଅଛି, ଠିକ ଅଛି। ଜଞ୍ଜାଳିଆର ଗେଷ୍ଟ ଆସିକି ପହଞ୍ଚି ଯାଇଛନ୍ତି। ସେ ଗେଷ୍ଟଟା ଜଞ୍ଜାଳିଆ।
ବସି ବସି କରୋଡ଼ କରୋଡ଼ ଟଙ୍କା ଇନକମ୍ ନାହିଁ, ବସିକି 10 ଟଙ୍କା ଗୋଟେ ଇନକମ୍ ଅଛି। ଆପଣମାନଙ୍କ ସାହାଯ୍ୟ ମିଳିଲେ ଯାଇକି ଆମେ କରୋଡ଼ କରୋଡ଼ ଟଙ୍କା।
ଦିନରେ କ'ଣ ପାଇଁ ବ୍ଲଗ୍ସଟା କଣ୍ଟିନ୍ୟୁ କରିପାରୁନୁ?
ଥରେ ଆମ ଜାଗାରେ ରହିକି ଦେଖ, ତାପରେ ଜାଣିପାରିବ ଆମେ କ'ଣ ପାଇଁ ବନେଇ ପାରୁନୁ। ଆହୁରି ଏବେ ବନଉଛୁ।
କାହିଁକିନା ଆମର 11ଟା ବେଳେ ଡ୍ୟୁଟି ଆଉଛୁ, ପୁଣି ଯାଉଛୁ 4ଟା ବେଳେ। 4ଟା ବେଳେ ବି ଯାଇକି ଟିକେ ରେଷ୍ଟ ନେଇକି ପୁଣି ସେଇଟା ଯଦି ଟାଇମ୍ ମିଳୁଛି କେତେବେଳେ, ଆମେ ଟିକେ ବ୍ଲଗ୍ସ ବନେଇ ଦଉଛୁ।
ଆମ ପାଖରେ ମୋବାଇଲ ଅଛି, କିନ୍ତୁ ଆମେ ମାନେ ଏବେ ଯେବେଠୁ ବ୍ଲଗ୍ସ ଆରମ୍ଭ କଲେନି, ଆମେ କେତେବେଳେ ବି ୟୁଟ୍ୟୁବ କି କିଛି ଅଲଗା ଗେମ୍ ରାତି ଦିଶିବନି।
ଦିଶୁନି, ଦିଶୁନି।
ମାରାମ କହୁଛି ଏଇଟା କ'ଣ ହଉଛି ନା, ମାରାମ ଦେଖାଗଲାନି ଏବେ ଟିକେ ଟିକେ।
ଦିଶିବନି। ଆପଣମାନେ ମୋବାଇଲ ଚଲାଉଥିବେ, ଫେସବୁକ୍ ଚଲାଉଥିବେ, ଇନଷ୍ଟାଗ୍ରାମ ଚଲାଉଥିବେ, ଆମେ ସେଗୁଡ଼ା ବହୁତ କମ୍ ଚଲାଉଛୁ ଏବେ, କାହିଁକି ଏଡିଟିଂରେ ହିଁ ଟାଇମ୍ ପଳେଇ ଯାଉଛି, ଭିଡ଼ିଓ ଅପଲୋଡ଼ରେ ଟାଇମ୍ ପଳେଇ ଯାଉଛି।
ମେନ୍ ହଉଛି ଆମ ଡ୍ୟୁଟି, ମେନ୍ ହଉଛି ଆମ ଡ୍ୟୁଟି ଟାଇମ୍ରେ ଡ୍ୟୁଟି ଟାଇମ୍ରେ ଆମେ ଭିଡ଼ିଓ ବନେଇ ପାରୁନୁ।
ବାସ୍। ସେଇଟା ହିଁ ଆମର ମାନେ ଟିକେ ଟାଇମ୍ ପଳଉଛି, ଆଉ ନହେଲେ କିଛି ନୁହେଁ।
ତ ଦେଖିବା, ତଥାପି କଷ୍ଟ ମଷ୍ଟ କରିକି ଆମେ କିଛି ଟ୍ରାଏ କରୁଛୁ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ଡେଲି।
ଆମକୁ ଶୋଇତେ କେତେ ଟାଇମ୍ ଲାଗିବ? ଆଜି ପୁଣି ସେ ପହଞ୍ଚିବ 1:30ରେ, ତାକୁ ପୁଣି ବସ୍ ଷ୍ଟାଣ୍ଡରୁ ଆଣିଲା ପରେ ଆମେ ଏଡିଟ୍ କରିକି ପୁଣି ଭିଡ଼ିଓ ଅପଲୋଡ଼ କରିବୁ। କେତେ ଟାଇମ୍ ଲାଗୁଛି ଆପଣମାନେ ଜାଣିପାରୁଥିବେ। ପୁଣି ସକାଳ 7ଟା ବେଳକୁ ସ୍କେଟିଂ ପ୍ରାକ୍ଟିସ୍ ପାଇଁ।
ତ ଚାଲନ୍ତୁ, ଆଉ କ'ଣ କରିବା, ପୁଣି ଖାଇଲା ବେଳେ ଆମେ କଣ୍ଟିନ୍ୟୁ କରିବା।
ପୁଣି ଡ୍ୟୁଟି କରିବା,
ସମସ୍ତେ ଖାଇସାରିଲେଣି, ତୁ ଖାଇବୁନି ରାତିରେ ଆଜି?
ଭାଇ, କାମ ସରିନି।
ଏଠି ଦେଖିପାରୁଥିବେ, ଆମ ଛୁଆମାନେ ସବୁ ଖାଇସାରିଲେଣି, କିନ୍ତୁ ଜଞ୍ଜାଳିଆ ତାର ଖାଇବା ଷ୍ଟାର୍ଟ ହେଇନାହିଁ। ଜଞ୍ଜାଳିଆ, ନ ଖା, ଆଜି ଗୋଟେ ଦିନ ନ ଖା। ନାଇଁ ଖାଇବା।
କାମଟା ସରୁ ଦେଲେ ଖାଇବି।
ଏ ଇଣ୍ଡିଆ ଆଜି ଜିତିବ ନା ହାରିଯିବ? ଏ ଜଞ୍ଜାଳିଆ, ଜଞ୍ଜାଳିଆ, ଟିକେ କମ୍ ଖା, ଭାତ ଟିକେ।
ଭାତ, ବିରିୟାନୀ, ଭେଜ ବିରିୟାନୀ, ଏଟା କିସ ପନିର କାରି ନୁଚେଇକି ରଖିଥିଲୁ? ସେଇ ଯୋଗୁଁ ତୁ ଲେଟ୍ରେ ଆଇଛୁ ନା। ଦେଖିପାରୁଥିବେ ଏଇ ଭଦ୍ର ବ୍ୟକ୍ତି କି କାମ ସରିନି ନୁହଁ, ସେଇଟା ତୁ ବାହାନା କରି କରି ଲେଟ୍ରେ ଆଇଛୁ।
ନା,
ଏଟା କମ୍ ଖା।
ଏବେ ତ ଆଇଲି ଦେଖୁଛ।
ଦେଖିପାରୁଥିବେ ଛୁଆଟାକୁ ଏତେ ଖାଉଛି ଯାହାକି।
ଦେହ ଖରାପ ଅଛି, ଡକ୍ଟର ପାଖକୁ ବହୁତ ଜଲ୍ଦି ଯିବି।
ଚ କାଲି।
ଭଗବାନଙ୍କୁ ଡାକ ମୁଁ ଆଉ 5 ବର୍ଷ ମତେ ବଞ୍ଚିକି ରୁହେ।
ନା, ତୁ ବଞ୍ଚିବୁ। ଆମେ ପାର୍ଟନରସିପ, ଆମର ପାର୍ଟନରସିପ କୁଆଡ଼େ ଯିବ ଯେତେବେଳେ।
LIC ଗୋଟେ କରିଦିଅ।
LIC ମୁଁ ଏଇଠି ଆଜି
ପଥିରାନା ଆସିଲା, ପଥିରାନା।
କାଲିକି ଯିବୁ।
ଏଇ
କାଲିକି ଏଇଠି LIC officer ତନାର ଗୋଟେ LIC କରିକି ନିଅ, ବୀମା କରିକି ନିଅ। ଶଙ୍କରା ଭାଇ ତାର ଖେଳର ଦେଖିକି ମାତିଛନ୍ତି।
କହୁଛି ସେ ଥିବ, ଏକୁ ଆଉଟ୍ କରିଦେବି।
ଆଉ ଗୋଟିଏ ୱିକେଟ, ଗୋଟିଏ ୱିକେଟ ହେଲେ ଇଣ୍ଡିଆ ଜିତିଯିବ।
ହଁ, ଚାଲିଯାଇଛି।
ଏଇ।
Out, out.
ଏ ରୋ ରୋ, କିଏ ଜିତିଲା?
इंडिया जीत गया, इंडिया जीत गया।
ମୁଁ କହିଲି ବା, ସେ ସେପଟେ ଥିବ, ୟାକୁ ଆଉଟ୍ କରିଦେବେ।
ନା, ଆଉଟ୍ ହେଇନାହିଁ ତ।
ୱିକେଟ।
ମତେ କହିଲା ତୁ କି ଭାଣ୍ଡ ମାରୁଛୁ।
ये जीत गया, जीत गए, जीत गए।
ପୁଚକି ଗଳେଇଦେଲା ତା ଭିତରେ।
ସେ ବଲରଟା ବିଚରା କାନ୍ଦୁଥିବ, କହ ମୁଁ ଆଜି ମ୍ୟାନ୍ ଅଫ୍ the match ହେଇଥାନ୍ତି, ୱିକେଟ ଦେ। ଇଣ୍ଡିଆ ଜିତିଗଲା। କେତେ ଖୁସି ଅଛୁ?
ଜାଣିଛୁ ଇଣ୍ଡିଆ ଜିତିବ।
ଜାଣିଥିଲୁ?
ଆଉ।
ହଉ, ଠିକ ଅଛି।
ଆଉ ଇଣ୍ଡିଆ କିଏ ହଲେଇ ପାରିବେନି।
ଏଠି ତାର ଜଞ୍ଜାଳିଆ ଖାଉଛି, ଭାବୁଛି ଆଉ ରାତି ହେଇଗଲାନି ବହୁତ, ତ ଆଜିର ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରିବା।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ।
କେବଳ ୟା ମୁହଁଟାକୁ ଦେଖିକି।